ଶୁଣ, ଆଜି ସନ୍ଧ୍ୟାରେ ମାଳତୀପୁର ପଞ୍ଚାୟତ ପଡ଼ିଆରେ ଆମ ଦଶଖଣ୍ଡ ମୌଜାର ବିଚାରପତି ଶ୍ରୀ ଶ୍ରୀ ମହାଦେବ ମାନ୍ଧାତାଙ୍କ ଉପସ୍ଥିତିରେ ଏକ ଘଟଣାର ବିଚାର କରାଯିବ। ତେଣୁ ସମସ୍ତେ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଉଛି। ହେ ମାଳତୀପୁର ବିଷ୍ଣୁ ମନ୍ଦିର ପୂଜକ ପରାଶର ମିଶ୍ର ସେହି ଗ୍ରାମର ବିଧବା ବୋହୂ ରେବତୀ ଦାସଙ୍କୁ ପ୍ରେମ କରୁଛନ୍ତି। ତେଣୁ ଏହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ରେବତୀଙ୍କ ଶାଶୁ ଶ୍ୱଶୁର ମହାଦେବ ମାନ୍ଧାତାଙ୍କ ପାଖରେ ଅଭିଯୋଗ କରିଛନ୍ତି। ତେଣୁ ଏହା ବିଚାର କରିବେ ଶ୍ରୀ ଶ୍ରୀ ମହାଦେବ ମାନ୍ଧାତା।
ଯୁଗେ ଯୁଗେ ବିଧବା ବିବାହକୁ ଏ ସମାଜ ଘୃଣ୍ୟ ଚକ୍ଷୁରେ ଦେଖି ଆସିଛି। ପରାଶର ମିଶ୍ର ଜଣେ ଜ୍ଞାନୀ ଗୁଣୀ ଲୋକ ହୋଇ ସେ ଯେଉଁ ପ୍ରକାର ଭୁଲ କରିଛନ୍ତି ତାର କ୍ଷମା ନାହିଁ। କୁହ ପରାଶର ମିଶ୍ର, ତମର କିଛି କହିବାର ଅଛି ଯଦି କୁହ।
ହେ ମହାଭାଗ, ଇତିହାସ ସାକ୍ଷୀ ଅଛି। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିବାହ ପ୍ରଥା ଲାଗୁ କରିଥିଲେ। ରେବତୀ ବିବାହର 4 ଦିନ ହୋଇନି ସେ ବିଧବା ହେଇଥିଲା। ତା ମାନେ ନୁହେଁ ଯେ ସାରା ଜୀବନ ଏମିତି ବିଧବା ହେଇ ରହିବ। ଏଇଟା ଆପଣଙ୍କର କୋଉ ଶାସ୍ତ୍ରରେ ଲେଖା ଅଛି ମହାଦେବ?
ଶାସ୍ତ୍ର ଜ୍ଞାନ ମତେ ଶୁଣାଅନି ପରାଶର ମିଶ୍ର। ତମେ ଦୋଷ କରିଛ, ଅବାନ୍ତର ଯୁକ୍ତି ନ କରି ଦୋଷକୁ ସ୍ୱୀକାର କର।
ମୁଁ ଦୋଷୀ ନୁହେଁ, ମୁଁ ନିର୍ଦ୍ଦୋଷ।
ଏଇ ସମାଜ ଆଗରେ ତମେ ଦୋଷୀ, ତମେ ଦଣ୍ଡ ପାଇବାକୁ ଯୋଗ୍ୟ।
ଏଠି ଜୋର ଜୋର ମୁଲକଟା ଦଣ୍ଡ ଦେଇପାରନ୍ତି ଆପଣ, କିନ୍ତୁ ମୁଁ ଥରେ ନୁହେଁ ହଜାର ଥର କହିବି, ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ।
ତମେ ଦୋଷୀ। ଜଣେ ଶୂଦ୍ର ନାରୀକୁ ବିବାହ କରିବାଟା କଣ ଦୋଷ ନୁହେଁ? ଜଣେ ବିଧବା ନାରୀ ମଥାରେ ସିନ୍ଦୁର ଆଉ ତା ହାତରେ ଶଙ୍ଖ ଦେବାଟା କଣ ସେଇଟା ଦୋଷ ନୁହେଁ?
ଏଟା ଦୋଷ ନୁହେଁ, ଏଇଟା ବଡ ମହାନତା।
ମହାନତାକୁ ନେଇ ମହାପୁରୁଷ ପାଇଁ ତମକୁ ତ ଆମେ ମନା କରୁନୁ, କିନ୍ତୁ ତମ କାନ୍ଧରେ ସେ ପଇତାଟା ତମେ ଆଉ ପିନ୍ଧି ପାରିବ ନାହିଁ, କୌଣସି ମନ୍ଦିରରେ ପ୍ରବେଶ କରିପାରିବ ନାହିଁ। ତମ କାନ୍ଧରେ ସେ ବ୍ରହ୍ମ ପଇତାକୁ
ଏ ବ୍ରାହ୍ମଣ କାନ୍ଧରେ ପଡ଼ିଥିବା ପଇତାକୁ ଆପଣ ସାମାନ୍ୟ ସୂତା ଝିଅ ଭାବନ୍ତୁନି ମହାଦେବ ମାନ୍ଧାତା। ଏଥିରେ ହାତ ଦେଲେ ତମେ ଭସ୍ମ ହେଇଯିବ, ଜୀବନ ସାରା କୁହୁଳି କୁହୁଳି ଜଳିବ।
ପରାଶର ମିଶ୍ର, ବ୍ରାହ୍ମଣ ହେବାର ଅହଙ୍କାରକୁ ଜାବୁ ଧରି ତମେ ମତେ ଧମକ ଦଉଛ। ମୁଁ ନିଜେ ସେ ପଇତାଟାକୁ ଚିନ୍ତାଇ ଦେବି। ଜଣେ ବ୍ରାହ୍ମଣ ହବାର ଅହଙ୍କାର ଦମ୍ଭକୁ ମୁଁ ଚୂନା କରିଦେବି।
ସେ ଭୁଲ କରନ୍ତୁନି ମହାଦେବ ମାନ୍ଧାତା। ବ୍ରହ୍ମ ଅଭିଶାପରେ ତମେ ଭସ୍ମ ହେଇଯିବ, ଜୀବନ ସାରା କୁହୁଳି କୁହୁଳି ଜଳିବ।
ବ୍ରହ୍ମ ଅଭିଶାପ।
ଗୋପାଳ, ଏହାର ବିଚାର କର। ଯଦି ଏ ବ୍ରହ୍ମ ପଇଠ ସତ୍ୟ, ଯଦି ଏ ବ୍ରାହ୍ମଣ ଜାତି ସତ୍ୟ, ତୁମେ ଅହଙ୍କାରକୁ ଦଣ୍ଡ ଦିଅ ପ୍ରଭୁ, ତୁମେ ଅହଙ୍କାରକୁ ଦଣ୍ଡ ଦିଅ।
ସେତିକିରେ ସରିନି ପରାଶର ମିଶ୍ର। ତମେ ସଭା ମଧ୍ୟରେ କୁକୁରର ଅଭିନୟ କରିବା, କୁକୁର ଭଳି ସମସ୍ତଙ୍କର ପାଦ ଚାଟିବ।
ଆଜ୍ଞା, ସବୁ କିଛି ଅନର୍ଥ ହୋଇଯିବ।
ଚୁପ୍ କର। ସାମାନ୍ୟ ବ୍ରାହ୍ମଣ ହୋଇ ଏ ସଭା ମଝିରେ ଅପମାନ ମତେ କରିବ? ଏଇଟା ଏଇଠି ସମସ୍ତଙ୍କର ପାଦ ଚାଟିବ, ପାଦ।
ସମୟ ସବୁ ଦେଖୁଛି, ସବୁ ଶୁଣୁଛି, ସବୁର ହିସାବ ରଖିଛି। ଆଜି ଏ ସଭା ମଧ୍ୟରେ ସମସ୍ତଙ୍କ ଆଗରେ ଏ ପରାଶର ମିଶ୍ର ଚିତ୍କାର କରି କହୁଛି, ଏ ବ୍ରହ୍ମ ଅଭିଶାପ କେବେ ଅନର୍ଥ ଯିବନି। ଆଜି ମୁଁ କାନ୍ଦୁଛି, କାଲି ତମେ କାନ୍ଦିବ, ଜୀବନ ସାରା କାନ୍ଦିବ। କାନ୍ଦି କାନ୍ଦି ଲୁହ ପୋଛିବାକୁ ତମ ପାଖରେ କପଡ଼ା ଖଣ୍ଡେ ମିଳିବନି। କାରଣ ଆଜି ଏ ବ୍ରାହ୍ମଣ କାନ୍ଦୁଛି କେବଳ ରୋଇବା।